କବିତା ଛୁଉଁ ନଥିବା କବିତାର କଥା। ସେଦିନ ମୁଁ ଶୁଣିଥିଲି ଅସ୍ତରଙ୍ଗ ଅନ୍ତରଙ୍ଗ ଏକ ନିବିଡ଼ ଅଳସ ସନ୍ଧ୍ୟାରେ ଛୁଉଁ ନଥିବା କବିତାର କଥା। ସେଦିନ ମୁଁ ଶୁଣିଥିଲି ଅସ୍ତରଙ୍ଗ ଅନ୍ତରଙ୍ଗ ଏକ ନିବିଡ଼ ଅଳସ ସନ୍ଧ୍ୟାରେ ଛୁଉଁ ନଥିବା କବିତାର କଥା। ଶୀତର ଚାଦର ତଳେ ମୋ ଛାତିର ଉଷୁମ ଶେଯରେ ଜାକିଜୁକି ଦେଇଥିଲା ତାର ସେଇ ଭିଜା ଆଖିପତା। ନିବିଡ଼ତା ଅଝଟପଣରେ କରୁଥିଲା ଅଳି, ପିନ୍ଧାଇ ଦିଅ ଗୋ ମୋର ଫୁଙ୍ଗୁଳା ପାଦରେ ମୁଠାଏ ଘୁଙ୍ଗୁର, କଟିରେ କଙ୍କଣ ଆଉ ହାତରେ ଦିମୁଠା ଶଙ୍ଖା ଚୁଡ଼ି। ଓଠରେ ମୋ ଭରିଦିଅ ଲଳିତ ମଧୁର ଶବ୍ଦର ଅଜସ୍ର ଚୁମ୍ବନ, ନିମିଷେ ଉଠିବ ମହକି ମୋ ଦେହର ଯେତେ ଶୂନ୍ୟସ୍ଥାନ, ମୋ ଦେହକୁ ଛୁଇଁ ଛୁଇଁ ଆସିବ ଗୋପନେ ନଇଁ ଅଜଣା କମ୍ପନ। ଓଠରେ ମୋ ଭରିଦିଅ ଲଳିତ ମଧୁର ଶବ୍ଦର ଅଜସ୍ର ଚୁମ୍ବନ, ନିମିଷେ ଉଠିବ ମହକି ମୋ ଦେହର ଯେତେ ଶୂନ୍ୟସ୍ଥାନ, ମୋ ଦେହକୁ ଛୁଇଁ ଛୁଇଁ ଆସିବ ଗୋପନେ ନଇଁ ଅଜଣା କମ୍ପନ। ମୋ ଓଠରେ ଭରିଯିବ ଆଦ୍ୟ ମାଦକତା, ମୋ ଓଠରେ ଭରିଯିବ ଆଦ୍ୟ ମାଦକତା, ମୁଁ ପରା ଚିରସୁନ୍ଦରୀ କବିତା ବନିତା ଲତା, ମୋ କଣ୍ଠରୁ ଝରିଯିବ ମଧୁପ ମୂର୍ଚ୍ଛନା, ଆଗୋ ପ୍ରିୟତମ କବି ତୁମେ ମୋର ଅନୁପ ଅର୍ଚ୍ଚନା। ମୋ ଓଠରେ ଭରିଯିବ ଆଦ୍ୟ ମାଦକତା, ମୁଁ ପରା ଚିରସୁନ୍ଦରୀ କବିତା ବନିତା ଲତା, ମୋ କଣ୍ଠରୁ ଝରିଯିବ ମଧୁପ ମୂର୍ଚ୍ଛନା, ଆଗୋ ପ୍ରିୟତମ କବି ତୁମେ ମୋର ଅନୁପ ଅର୍ଚ୍ଚନା, ଆଗୋ ପ୍ରିୟତମ କବି ତୁମେ ମୋର ଅନୁପ ଅର୍ଚ୍ଚନା।